ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ସରୋଜ, ଆଉ ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆସିଅଛୁ କେନ୍ଦୁଝର। ଆଉ କେନ୍ଦୁଝର ଦେଖନ୍ତୁ କାଳୀ ପୂଜା। ଆଉ ଚାଲନ୍ତୁ ଆମେ ବହୁତ ଦେଖେଇବୁ।
ଆସନ୍ତୁ, ଗାଡି ନିକଟକୁ ଚାଲି।
ବଡ ମେଢ ସବୁ ସେଇଟା ନାଇଁ?
ଗାଡିରେ ଅନେକ ଜିନିଷ ରହିଛି, ମାତ୍ର 150 ଟଙ୍କାରେ ଦିଆଯାଉଛି। ସିଲଭର କଢେଇ 150 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା। ସିଲଭର କଢେଇ, ସିଲଭର କଢେଇ, ସିଲଭର କଢେଇ, ସିଲଭର କଢେଇ, ସିଲଭର କଢେଇ, 150 ଟଙ୍କା, 50 ଟଙ୍କା, 50 ଟଙ୍କା।
ଆସ ରାଜେଶ। ଇଏ ହଉଛି ଆମର ରାଜେଶ ବାବୁ, ଯିଏକି କାଲି ଦୋଳିରେ ବସି ପୁରା ଥକି ଯାଇଛନ୍ତି। ଆଜି ଦେଖିବା ନା ଆମର କଣ ଜଲପରି ଦେଖିବା ନା? ତ ରାଜେଶ ବାବୁ ଆଜି ବହୁତ ଏକ୍ସାଇଟେଡ ଅଛନ୍ତି ଜଲପରି ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଜଲପରି ଷ୍ଟାର୍ଟ ହେଇଥିବ, ଯିବା ଯିବା ନାଇଁ ସାର୍? ଜଲପରି ଯିବା ନାଇଁ ସାର୍? ନାଇଁ। ମୋର ଖାଲି ଗୋଟେ ସିଙ୍ଗଲ ନି ଦେଇଛନ୍ତି ନା, ମଝିରେ କିଛି ଦେଇନି ନା? ହେ।
ରାମ ଖାଇ ଦେଇନ।
ଓହୋ। ତା ସବୁ ଦୋଳି ଖେଳିବ କି? ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଖୋଲା ପଡ଼ିଆରେ ଚିଲାବାଦାମ ଚିପା। ଆଉ ବର୍ତ୍ତମାନ ପୁରା ଫାଙ୍କାରେ ଅଛୁ ଗାଇସ୍, ଦେଖନ୍ତୁ। ଏ ହେଉଛି କେନ୍ଦୁଝର ଜଲପରି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ କେତେ ଟଙ୍କା ଟିକେଟ ପଚାରିବା, ଚାଲନ୍ତୁ। ଏଇଟା ଭାଇ କେତେବେଳେ ଷ୍ଟାର୍ଟ ହବ? କେତେ? 5ଟା ବେଳେ। ହଁ। ତ ଜଲପରି ଖେଳ ଆରମ୍ଭ ହବ ଯୋଉଟାକି 5ଟା ବେଳେ। ଆଉ ଆମେ ଆସିବା ପୁଣି ଥରେ ବ୍ଲଗରେ, ଆପଣମାନେ କଣ୍ଟିନ୍ୟୁ ଥିବେ, ଆମେ ଦେଖିବା ଜଲପରି। ଚାଲ। ଆସ।